ଆମର ବାଜିମାତ କରିଛି କାଙ୍ଗୁଲା। କାଙ୍ଗୁଲା ଆଜିକି 25 ଦିନ ରିଲିଜ ହେଲାଣି ଆଉ ପ୍ରତି ଶୋ ଆମର ଯେତିକି ବି ଏବେ ମିଳିଛି, ପ୍ରତି ଶୋ ହାଉସଫୁଲ ଚାଲିଛି।
ମା କାଙ୍ଗୁଲା, ଜୟ ମା କାଙ୍ଗୁଲା, ଜୟ ମା କାଙ୍ଗୁଲା।
ମାନେ ଜିରୋ ଇନଭେଷ୍ଟମେଣ୍ଟ, ହାଇ ରିଟର୍ନ ଯୋଉଟା କହନ୍ତି, ହଉଛି ମାଉଥ ପ୍ରମୋସନ। ଯେତେବେଳେ ୱାନ୍ସ ଲୋକଙ୍କୁ ଭଲ ଲାଗିଗଲା, ଯେତେବେଳେ ମାଉଥ ପ୍ରମୋସନ ହେଇଯାଏ, ଗୋଟେ ମାଉଥ ପ୍ରମୋସନ, ଗୋଟେ ଫ୍ରି ଅଫ କଷ୍ଟ ପ୍ରମୋସନ, ଗୋଟେ ବହୁତ ଇଫେକ୍ଟିଭ କି ରହିଲା। ଭଲ କାହାଣୀ ଥିଲା ବୋଲିକି ଆମ ପ୍ରମୋସନଟା ବହୁତ କାମରେ ଦେଲା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାଙ୍ଗୁଲା ଆକ୍ଚୁଆଲି 3 ସପ୍ତାହ 21 ଦିନ ନୁହେଁ, ଆକ୍ଚୁଆଲି 25 ଦିନ ହେଇଗଲାଣି। ଆଉ 25 ଦିନରେ ଆମେ ଏବେ ବି ଆଜି ଆଉ କାଲି ବି ଦିଟା ପୋଷ୍ଟର ଆମେ ରିଲିଜ କରିଥିଲୁ ଯେ ହାଉସଫୁଲ ଚାଲିଛି। ଆଉ ସବୁଠୁ ମାନେ ବେଶୀ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଆଶା ନଥିବା ଜିନିଷକୁ ସେମାନେ ସକ୍ସେସଫୁଲ କରି ଦେଖାଉଛନ୍ତି। ମାନେ ଏବେ ପ୍ରତି ହଲରେ ଓଡ଼ିଆ ସିନେମାର କ୍ରେଜ୍ ପୁରା ବଢି ଯାଇଛି। ଆଉ ଏବେ ଓଡ଼ିଆ ସିନେମାର ଗୋଟେ କମ୍ପିଟିସନ ବି ଆରମ୍ଭ ହେଇଯାଇଛି, କାହିଁକିନା ଲୋକ ଏବେ ମୁହାଉଛନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ। ଆପଣମାନେ ଆଗରୁ ଦେଖିବେ, ଯେତେବେଳେ ହଲରେ ଫିଲ୍ମ ପଡୁଥିଲା, ଚାରିଟା ହିନ୍ଦୀ ଶୋ, ହିନ୍ଦୀ ଫିଲ୍ମ କିମ୍ବା ଦିଟା ଇଂଲିଶ ଫିଲ୍ମ ଭିତରେ ଆମର ଗୋଟେ ଓଡ଼ିଆ ଶୋ ପଡିଲେ ବହୁତ ବଡ କଥା। କିନ୍ତୁ ଏବେ ସେ ଜିନିଷ ଆଉ ନାହିଁ। ଏବେ ଚାରିଟା ଓଡ଼ିଆ ଶୋ ଭିତରେ ଗୋଟେ ହିନ୍ଦୀ ଫିଲ୍ମକୁ ମିଳିବା ବି କଷ୍ଟ ହେଇଯାଉଛି, କାହିଁକିନା ଏବେ ଆକ୍ଚୁଆଲି ଲୋକ ଓଡ଼ିଆ ସିନେମାକୁ ଭଲ ପାଇବା ଦେଲେଣି। ଆଉ ଓଡ଼ିଆ ସିନେମାର ଯୋଉ ପ୍ରଡ୍ୟୁସର ମାନେ ଅଛନ୍ତି, ସେମାନେ ବି ତାଙ୍କର ମନ ବଳିଲେଣି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ତା ଭିତରେ ଆମର ବାଜିମାତ କରିଛି କାଙ୍ଗୁଲା। କାଙ୍ଗୁଲା ଆଜିକି 25 ଦିନ ରିଲିଜ ହେଲାଣି ଆଉ ପ୍ରତି ଶୋ ଆମର ଯେତିକି ବି ଏବେ ମିଳିଛି, ପ୍ରତି ଶୋ ହାଉସଫୁଲ ଚାଲିଛି। ଶ୍ରୀୟାରେ ଆପଣମାନେ ଦେଖୁଥିବେ, 4:40 ଆଉ 7ଟା ବେଳେ ବହୁତ ପ୍ରାଇମ୍ ଟାଇମରେ ଶୋ ମିଳିଛି, ଯୋଉଟା କି ପୁରା ହାଉସଫୁଲ ଚାଲିଛି। ମହାରାଜାରେ ବି 3 ସପ୍ତାହ ଆମର ବହୁତ ବଢିଆ ରେଜଲ୍ଟ ଦେଲା କାଙ୍ଗୁଲା। ତାପରେ ସେମାନେ ଶୋ ଟାଇମିଂ ଚେଞ୍ଜ କଲା ପରେ ବି ଲୋକମାନେ ଆସୁଛନ୍ତି, ଟିକେଟ କାଟୁଛନ୍ତି ଆଉ ଦେଖୁଛନ୍ତି। କାଙ୍ଗୁଲାର ଯୋଉଭଳିଆ ହାଇପ୍ ଆମେ କ୍ରିଏଟ କରିଥିଲୁ ରିଲିଜ ହବାର କିଛି ଦିନ ପୂର୍ବରୁ, ସେ ହାଇପ୍ ଆମକୁ ଷ୍ଟିଲ୍ କଣ୍ଟିନ୍ୟୁ ଚାଲିଛି। ଆଉ ତାପରେ ଆମେ ଯେମିତି କହିଥିଲୁ, ଯେତେବେଳେ କାଙ୍ଗୁଲା ଫିଲ୍ମ ରିଲିଜ ହବ, ଆମକୁ ଆଉ ବେଶୀ କଷ୍ଟ କରିବାକୁ ପଡିବନି, କାହିଁକିନା ଯେହେତୁ କାହାଣୀର ଦମ ଅଛି। ଆମର ଯେ ଡିରେକ୍ଟର ଅଛନ୍ତି ଅଶ୍ୱିନ ତ୍ରିପାଠୀ, ବହୁତ ବଢିଆ ଭାବରେ ଫିଲ୍ମଟାକୁ ନିର୍ଦ୍ଦେଶନା ଦେଇଛନ୍ତି ଆଉ ବହୁତ ବଢିଆ ଭାବରେ ସ୍କ୍ରିନ୍ ପ୍ଲେ କରିଛନ୍ତି, ଯାହାଦ୍ୱାରା କି ଆମର ଏତିକି ଆମର ମାନେ ନିଜର ଉପରେ କନଫିଡେନ୍ସ ଥିଲା ଯେ ଯେବେ ଫିଲ୍ମ ରିଲିଜ ହବ, ସେତେବେଳେ ଆମକୁ ଆଉ ପ୍ରମୋସନ ବେଶୀ କରିବାକୁ ପଡିବନି। କାହିଁକି ନା ଲୋକମାନେ ଯେତେବେଳେ ଦେଖିବେ, ଯେତେବେଳେ ୱାନ୍ସ ଲୋକଙ୍କୁ ଭଲ ଲାଗିଗଲା, ସେତେବେଳେ ମାଉଥ ପ୍ରମୋସନ ହେଇଯାଏ। ଗୋଟେ ମାଉଥ ପ୍ରମୋସନ, ଗୋଟେ ଫ୍ରି ଅଫ କଷ୍ଟ ପ୍ରମୋସନ, ଗୋଟେ ବହୁତ ଇଫେକ୍ଟିଭ। ମାନେ ଜିରୋ ଇନଭେଷ୍ଟମେଣ୍ଟ, ହାଇ ରିଟର୍ନ ଯୋଉଟା କହନ୍ତି, ହଉଛି ମାଉଥ ପ୍ରମୋସନ। କାହିଁକିନା ଫିଲ୍ମଟା ଭଲ ହେଲେ, କାହାଣୀ ଭଲ ହେଲେ, ନିଶ୍ଚିତ ଭାବରେ ଲୋକମାନେ ତାକୁ ପ୍ରମୋସନ କରିବେ। ଆଉ ଲୋକମାନେ ନିଜ ସାହି ପଡ଼ିଶା, ସାଙ୍ଗସାଥି, ଫ୍ୟାମିଲି ରିଲେଟିଭ ସମସ୍ତଙ୍କୁ ଆପିଲ କରିବେ ଯେ ନାଇଁ, ଫିଲ୍ମଟା ହେଇଛି, ଦଣ୍ଡ ନାଚ ଉପରେ ହେଇଛି, ଗୋଟେ ଆମ ଓଡ଼ିଆ ମାଟିର କାହାଣୀ, ଆମ ଓଡ଼ିଶା ରାଜ୍ୟର କାହାଣୀ, ତ ଆପଣମାନେ ନିଶ୍ଚିତ ଯାହାକୁ ଦେଖିବାକୁ। ତ ଆମେ ଯୋଉ ଆଶା ରଖିଥିଲୁ, ସେଟା ସକ୍ସେସଫୁଲ ହେଇଛି, ଯାହାଦ୍ୱାରା କି ଆଜି କାଙ୍ଗୁଲା ବହୁତ ବଢିଆ ବିଜନେସ କରିଚାଲିଛି ଆଉ ବ୍ଲକ ବଷ୍ଟର, ମାନେ ଆମର ବକ୍ସ ଅଫିସରେ ଗୋଟେ ଭଲ ମାଇଲେଜ ଦଉଛି। ନାଇଁ, ଆମର ଯେହେତୁ ଆମ ସହିତ ଗ୍ରାଉଣ୍ଡ ଜିରୋ ମାନେ ଲେବୁଲରୁ ସମସ୍ତେ ଆମ ସହିତ କନେକ୍ଟେଡ ଅଛନ୍ତି। ଆମ ଏତିକି ଆମେ ଅଛୁ, ଲୋକଙ୍କ ସହିତ ଜଡିତ ଅଛୁ, ଆମେ ପ୍ରମୋସନ କରିପାରିବୁ। ବଟ୍ ଯଦି କାହାଣୀର ଦମ ନଥିବ କିମ୍ବା ଆକ୍ଟିଂର ଭଲ ନଥିବ, ତାହେଲେ ଆମେ ବି ସେତେ ଦୂର ନେଇ ପହଞ୍ଚି ପାରିବୁନି। ଆମର କିଛି ଏଥିରେ ମାନେ ମୁଁ ମୋର କ୍ରେଡିଟ୍ ଜମା ବି ନେବାକୁ ଚାହିଁବିନି, କାହିଁକିନା ଏଥିରେ ସମ୍ବିତଙ୍କର ଆକ୍ଚୁଆଲି ସେ 100% ଦେଇଛନ୍ତି। ଯେମିତି ଆକ୍ଟିଂ କରିଛନ୍ତି ଆଉ ସେମିତି ପ୍ରମୋସନ ବି ସେ କରିଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ବୁଲିକି ସବୁ ଷ୍ଟେଜ ଶୋ ସବୁ ଜାଗାରେ ଆଟେଣ୍ଡ କରିକି ସେ ଫିଲ୍ମଟିକୁ ପ୍ରମୋସନ କରିଛନ୍ତି। ତାଙ୍କର ବହୁତ ଏଫର୍ଟ ଥିଲା। ବାକି ରହିଲା ଭଲ କାହାଣୀ ଥିଲା ବୋଲିକି ଆମ ପ୍ରମୋସନଟା ବହୁତ କାମରେ ଦେଲା। ଆଉ ମୋର ପ୍ରାଣପଣେ ମୁଁ ଚେଷ୍ଟା କରୁଛି ଯେ ଆମ ହୋଲ ଟିମ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଲାଗି ପାତିକି ଚେଷ୍ଟା କରୁଛନ୍ତି ଯେ ଗୋଟେ ଭଲ କାହାଣୀ ଯେହେତୁ ଅଛି, ଲୋକଙ୍କ ପାଖରୁ ହଜି ନ ଯାଉ। ଆମେ ଖାଲି ଲୋକଙ୍କ ପାଖରେ ପହଞ୍ଚାର ଅଛି ଯେ କାଙ୍ଗୁଲା ନାଁଟା ଲୋକଙ୍କ ପାଖରେ ପହଞ୍ଚୁ ଆଉ ପ୍ରକୃତରେ ଭଲ ହେଇଛି ବୋଲି ଲୋକଙ୍କ ପାଖରେ ଲୋକ ଲୋଚନକୁ ଆସୁ, ଯାହାଦ୍ୱାରା କି ଲୋକ ମୁହାଁଇବେ ଫିଲ୍ମ ଦେଖିବା ପାଇଁ।